ଇଏ
କୋଉଠି ଅଛି? ଏଡ଼େ ସୁନ୍ଦର ରଖି।
ଚାଉଳ ଦେଇକି ବୋଉ।
ନାଇଁ, ଅଛି ତ ସେଇଟା ଆଉ ସେଇଟାରେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମୁଁ ଜାଣିଛି, ଆପଣମାନଙ୍କୁ ଆଗ ବ୍ଲଗ୍ରେ ବି କହିଥିଲି, ମୋର ବ୍ଲଗ୍ ଯାହା ଟିକେ ଲେଟ୍ ଆସୁଛି, ସବୁ ଯାହା ବ୍ଲଗ୍ କେବେ କେବେ ଲେଟ୍ ହେଇଯାଉଛି। ଆଉ ମମି ତ ଆସିଛନ୍ତି, ଆପଣମାନଙ୍କୁ ଜଣା, 8-9 ଦିନ ହେଇଗଲାଣି ମମି ଆସିବାର, ପୂଜା କରୁଛନ୍ତି। ଆଉ ଆଜି ମୋର ପିରିୟଡ଼୍ସର ଫୋର୍ଥ, ହଁ, ଫୋର୍ଥ ଡେ, ତ ସେଥିପାଇଁ ମୋତେ କିଛି ପୂଜା କରିବାକୁ ନାହିଁ, ଖାଲି ରୋଷେଇବାସ କରି। ମମି ରୋଷେଇବାସ କରିପାରୁନାହାନ୍ତି, ତ ମୁଁ ସଂକ୍ରାନ୍ତିରେ ରୋଷେଇବାସ କରି ମମି ପୂଜା କରୁଛନ୍ତି। ପିତ୍ତଳରେ ମିଳିଲାନି କି? ପିତ୍ତଳରେ ମିଳିଲାନି କି? ଫ୍ରେଣ୍ଡସ୍, ମମି ପୂଜା ସରିଲା, ମମି ପାଇଁ ଚାଏ ବନେଇଛି ଆଉ ମ୍ୟାଗି ଅଛି ଆଉ ରୋଟି। ଆଉ ସଂକ୍ରାନ୍ତିରେ ନା ଫ୍ରେଣ୍ଡସ୍, ଆଜି କିଛି ନାହିଁ, ପତ୍ରକୋବି, ମୂଳା, ଗାଜର, ଟମାଟୋ ଏସବୁ କାଟିକି ରଖିଛି। ଏପଟ ସାଇଡ଼୍ରେ ମୁଁ ଡାଲି ବସେଇଛି, କାହିଁକିନା ଆଜି ଘରେ ଯେଉଁ ବି ପୂଜା ହେଇଗଲା, ମମି ସକାଳେ ପୂଜା କରିଦେଲା। ଆଉ ଏ ଭାତ ଡାଲି ଆଜି ପୂଜା ଭୋଗ ଲାଗିବନି, କାହିଁକିନା ମମି ରୋଷେଇ କରିଥିଲେ ଲାଗିଥାନ୍ତା, କିନ୍ତୁ ମୁଁ ରୋଷେଇ କରିଛି, ତ ମମି କହିଲେ ଲାଗିବନି। ଆଉ ମମିର ଟିକେ ଦେହ ଭଲ ନାହିଁ ନା, ତାଙ୍କ ଟିକେ ରୋଷେଇ କରିବାକୁ ବି ଭଲ ଲାଗୁନି। ତ ମୁଁ ମମି ପାଇଁ ଚାଏ ବସଉଛି, ତାଙ୍କେ ଏବେ ଜଳଖିଆ ଖାଇ, ଜଳଖିଆ ଖାଇସାରିଲା ପରେ ମୁଁ ଏ ଭାତ, ଡାଲି ଆଉ ଖଟା ତରକାରୀ କରି। ମମି କ୍ଷୀରି ହେଲେ ନାଇଁ କଲେ, କାହିଁକିନା ମମି କ୍ଷୀରି କଲେ ଖାଇବେ, ତାଙ୍କ ଡାଇବେଟିସ୍ ଟିକେ ବଢ଼ିଯାଇଛି, ତ ସେଥିପାଇଁ ତାଙ୍କେ ବି ମନା କରିଦେଲେ। ତ ଫ୍ରେଣ୍ଡସ୍, ମମିର 12ଟା ହେଲାଣି, ମମିର ଏବେ ମହାପୁରୁ କାମ ସରିଲା, 12ଟା ହେଲୁରୁ ଜଳଖିଆ କରୁଛେ।
ଫୁଲକୋବି। ଏ 12ଟା ହେଇଗଲାଣି?
12ଟା ହେଲା।
12ଟା ତ ହେଲା ଆଉ।
ମମି ଏବେ ଜଳଖିଆ କରୁଛେ। ଆଉ ଜାନର ମୋର ଏଇଠି ମୁଁ ବ୍ଲାକ୍ କଫି ଆଜି ମୋର ବ୍ଲାକ୍ କଫି, ତ ମୁଁ ବ୍ଲାକ୍ କଫି ପିଇଲି ଆଉ ଜାନ ଚାଏ ପିଇଲେ।
ଯାଉଛି ତ ଆଉ।
ମମି ଚାଏ, ମ୍ୟାଗି ଆଉ ରୋଟି ସବୁ ଥିଲା, ତାଙ୍କେ ଦିନକୁ ମା ପୁଅ ସେୟାର କରିଦେଲେ।
ଆମର ସୋମବାର 10 ଦିନ ଏତେବେଳକୁ ଖାଇବା।
ମୁଁ ସୋମବାର ଦଶମୀ ଦିନ ଖାଲି ମିକ୍ସ ତରକାରୀ କରିଥିଲି।
ତରକାରୀ କରିଥିଲୁ, ମଣ୍ଡା କରିଥିଲୁ, ଗଇଁଠା କରିଥିଲୁ, ଧୋବ ଭାତ କରିଥିଲି, ଏ ସବୁ ଟିକେ ଟିକେ କରିଥିଲୁ।
ବ୍ରେକଫାଷ୍ଟ କଲେ ନା, ତ ତାଙ୍କେ ସେ ବାସନ ଯାହା ଧୋଇ ଦେଉଛି। ମୋତେ କହିଲେ ରୋଷେଇବାସ ତୁ କରେ, ତ ମୁଁ ଏବେ ରୋଷେଇବାସ କରିବାକୁ ଯାଉଛି। ଆଉ ମୁଁ ଗୋଟେ ସାଇଡ଼୍ରେ ଡାଲି ବସେଇଛି ଫ୍ରେଣ୍ଡସ୍, ଡାଲି ହେଇଗଲାନି, ତ ତରକାରୀ ବସଉଛି ଏବେ। ଆଜି ବିନା ପିଆଜ ରସୁଣରେ ହେବ ନା ଫ୍ରେଣ୍ଡସ୍। ଆଜି ନା ଫ୍ରେଣ୍ଡସ୍, ତରକାରୀ ନାହିଁ କି ମମି କହିଥିଲେ ଝୁଡ଼ୁଗ ମଞ୍ଜି ପକେଇକି କରିବା, ତ ଝୁଡ଼ୁଗ ମଞ୍ଜି ରାତିରେ ଟିକେ ବତୁରେଇକି ରଖିଛି। ଫ୍ରେଣ୍ଡସ୍, ମିକ୍ସ ତରକାରୀରେ ନା ଆଳୁ, ବାଇଗଣ, ଫୁଲକୋବି, ଗାଜର, ମୂଳା, ସାରୁ ସବୁ ପକେଇକି କାଟି ଦେଇଛି। ଆଉ ଟିକେ ନା ଫ୍ରେଣ୍ଡସ୍, ଖଟା ପାଇଁ ସବୁ ଟିକେ ଟମାଟୋ କାଟିକି ରଖିଦେଇଛି, ଖଟା କରିବି ବୋଲିକିରି। ଆଉ ଏଠି ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମସଲା, ଧନିଆ ପାଉଡ଼ର ପକାଉଛି ଆଇଁରେ, ଆଉ କିଛି ପକାଇବ ନାହିଁ ଫ୍ରେଣ୍ଡସ୍। ତ ଗରମ ମସଲା ପକାଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଏପଟେ ଖଟା ବସେଇଛି ବିନା ପିଆଜ ରସୁଣରେ, ତ ସୋରିଷ ଆଉ ପାନମହୁରି ଟିକେ, କଞ୍ଚାମରିଚ, ଭେସୁଙ୍ଗା ପତ୍ର ପକେଇକି କରିବି। ଫ୍ରେଣ୍ଡସ୍, ଏଠି ଟମାଟୋ ହେଇଗଲାଣି, ତ ମୁଁ ଆଇରେ ଟିକେ ନା ମୂଳା କାଟିକି ରଖିଛି, ମୂଳା ଟିକେ, ଗାଜର ଟିକେ ପକେଇଦେବି। ନା ମୋତେ ସବୁବେଳେ ନା ଖଜରା ପକେଇଲେ, ଆଇରେ ଗୁଡ଼ ପକେଇନି ନା, ତ ଖଜରା ପକଉଛି ଆଇରେ। ଆଉ ଟିକେ ବି ଖଟାରେ ଟିକେ ବି ପକେଇ ଦଉଛି। ଆମର ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ରୋଷେଇ କଲି, ମମି ସାଥିରେ ବସିକି ଟିକେ ଟିଭି ଦେଖୁଥିଲି। ଆମର ଘଣ୍ଟା ତରକାରୀ କରାହେଇଛି, ଆଉ ଖଟା କରାହେଇଛି, ଡାଲି କରାହେଇଛି, ଭାତ କରାହେଇଛି। ଆଜି ଶାଗ ଖରଡ଼ା କରାହେଇନି, ଶାଗ ନଥିଲା।
ମୁନିଗା ଗଛଟାକୁ କିଏ ହାଣିଦେଲା ଲୋ ଆଜି ସେଇଠି?
କୋଉଠି?
ଶାଗ ନଥିଲା, କିଏ ହାଣି ଦେଇଛି ଅଗ ଅଗ ଯା ଆଉ ହାତ ପାଇବନି।
ବାଉ ରହିବେ କି ନା ଖାଇସାରିଲେ ଯାଇ?
ନାଇଁ, ଆଉ ରହିବନି, ନହେଲେ ଏଇଟା ଦେଇଦେ ଟିକେ। ହଁ, ବାସ୍ ଏତିକି ଆଉ।
ଆଙ୍କର ରହିବେନି।
ହେଁ, ତାକୁ ହେଲେ ଦିଟା ଦେଇଦେ।
ଗାଳି କରିବେ, ନେମ୍ବୁ ମାଗିଏ ଖାଇବାକୁ ମତେ ଏବେ।
ନେମ୍ବୁ ମାଗିଲାଣି।
ମାଗିଏ ଲୁଣ ଅର୍ଚ କରିବାକୁ ଦିଟାରେ ଦେଲେ ଗାଳି କରିବେ ବୋଉ।
ଏକା ତ ହେଇଛି ତୁଣ ଆଉ।
ମରିଚ।
ଏରା ଏଇଠିକି କାଢୁଛି, ଆଉ ଟିକେ ପାଣି ନଉଛି, ଟିକେ ପାଣି ଦେଲା।
ଏମିତି ଖାଇଲେ ହଉଛି। ଏତେ ଆମ୍ବିଳି।
ମୁଁ ତ ବୋଉ ଖାଲି ଲୁଣ ମରିଚ ଆଣିକି ଡବାଟା ରଖିଲି ଆଗା, ମୁଁ କାଢିନି ହେଲେ।
ରାଗ ନାହିଁ, ମର୍ଚ ଯା।
ତରକାରୀ ଆଜି କିଛି ବେଲେ ବିନ୍ସ ଥିଲା, ପତ୍ରକୋବି ଥିଲା, ଫୁଲକୋବି ଥିଲା, ଆଉ କିଛି ଥିଲା କି?
ମୂଳା ଯାହା କିଛି ମୂଳା ବାସନା କରୁନୁ।
ପକେଇଛେ। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିରେ ଲଞ୍ଚ ହେଲା। ଲଞ୍ଚ ହେଲା ପରେ ଆମେ ସବୁ ବସିଛୁ ଏଠି। ମୁଁ ସର୍ଟ ଏରା ସୁଟ୍ କରିବା ପାଇଁ ଏସବୁ ଜିନିଷ ଜାନ୍ ରେଡ଼ି କରି ରଖିଛନ୍ତି ଆଉ ମୁଁ ବସିଛି, ରେଷ୍ଟ କରୁଛି। କ୍ୟାମେରାମ୍ୟାନ୍ କ୍ୟାମେରା ଧରିଛନ୍ତି। ତ ଚલો।
ହେଇଯାଉଛି ହେଲେ ସବୁ କଲେ ହଉଛି ନା, ଖାଲି ଏମିତି ଖାଲି ଭିଡ଼ିଓ ପକେଇ ଦେଲେ ହେଇଯିବ। ସେ ତ ଆଖୁ ଚୋପା ଖାଇକିରି ସେମିତି ପକେଇଥିବ ଆଉ ଖାଇବାକୁ ନା ଭିଡ଼ିଓ କଲେ ଗୋଟେ।
ତ ଫ୍ରେଣ୍ଡସ୍, ଆମର ଏଠି ସର୍ଟ ଭିଡ଼ିଓ କରିବା ପାଇଁ ବୋଲିକିରି ଆପଣମାନଙ୍କୁ ସମସ୍ତଙ୍କୁ ନା ସର୍ଟ ଭଲ ଲାଗୁଛି।
ଓରା କାଢିଦେଲା।
ଆଙ୍କେ ମା ପୁଅ ମୁଁ ଆଖୁ ଧରିକିରି ମକର ସଂକ୍ରାନ୍ତିରେ ପୂଜା ପାଇଁ ଆଙ୍କେ ଏଇଠି ପୁଅ ଖାଉଛନ୍ତି ଆଉ ଏଠି ମା ଖାଉଛନ୍ତି ଆଖୁ। ତ ଫ୍ରେଣ୍ଡସ୍, ମମିର ମୋର ଆଖୁ ଖାଉଥିଲୁ। ଆଖୁ ଖାଇକିରି ଆମର ସର୍ଟ ହେଇଗଲା। ମମିର ମୋର ସର୍ଟ କାଢ଼ିଲେ ଯେ ମମି ସବୁ ଆଖୁ ଝିକି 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 ଝିକିରି ନା ବୋଉ।
ଏ ନା ଏଟା ନାଗିଲା ଏ ସମାନ ନାଗ ତାହେଲେ ମୁଣ୍ଡା ଦୁଇଟା।
ହଁ, ମୁଁ କହିଲି।
ହଁ।
ବୋଉ, ଏପଟେ ଗୋଟେ ବି ଲଗେଇଲେ ଭଲ ଦିଅ। ଏପଟ ଛାଇ ଦଉଛି, ହଉନି।
ହଁ।
ଏପଟେ କଳା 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 ହଉଛି। ତ ଫ୍ରେଣ୍ଡସ୍, ଆମର ଗୋଟେ ସର୍ଟ କରିବା ପାଇଁ ବୋଲିକିରି ମୁଁ ଆପଣ କିଛି ନାହିଁ।
ନାଇଁ, ନହେଲେ ଯୋଉ ସେ କାହିଁ ନଗେଇନି ସୋରା ଏମିତି ନଗେଇଦେ ଦୁଇଟା।
ମୋତେ ନା ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ନା, ମୋତେ ଖୁସି ଲାଗୁଛି। ଲାଗୁଛି କିଛି ଅଲଗ ନେଇ କରିଅଛି, କିଛି ଅଲଗ ନେଇ କରି।
ନହେଲେ ପରିଣୀ ଯେମିତି ନାହିଁ ସେ କହିକି ହେଇଥିଲେ ଦୁଇଟା।
4 ଘଣ୍ଟା ହେଲା ମୁଁ ସର୍ଟ ବନେଇବାର ଲାଗିଛି।
ଏଇଟା କିଛି ଉଜୁଳା ହଉନି।
ଏ ମୁଁ ସର୍ଟ ବନେଇଲି ଆଉ ମୋ ଆଖୁ ତାଙ୍କେ ନେଇକିରି ଖାଉଛନ୍ତି।
ତମେ ଡାଏଟ୍ କରୁଛ ନା?
ହଁ, ମୁଁ ଡାଏଟ୍ କରିଛି, ମୁଁ ଡାଏଟ୍ କରିଛି। ବୋଉ, ମୁଁ କହିଲି ମୋ ଆଖୁ ତମେ ଖାଇଦେଲ କହିଲେ, କହୁଛ ତମେ ଡାଏଟ୍ କରିଛ ନା, ଆଖୁ ଖାଇବା ନାହିଁ। ଡାଏଟ୍ କଲେ ଆଖୁ ହେଲେ ଖାଇବା ନାହିଁ କି ବୋଉ?
ଖାଇବାକୁ।
ତମ ପୁଅ ନାହିଁ କରୁଛେ, କହୁଛ ଆଇରେ ଚେନି ଅଛି। ଏବେ ଇନ୍ତି ହଲେ ତ ଲୋକଟା ମଣିଷଟା ମରିଯିବ। ଭାତରେ ବି ତ ଚେନି ଅଛି ନା।
ଏଇଟା ଭଲ ଦଉଛି ବେଶୀ।
ଏ ଷ୍ଟୋନ୍ ନାଇଁ ବୋଉ, ନେଇଟା।
ନାଇଁ, ଓରା ଓରା।
ଓକେ, ଜାଲି ଜାଲି ଇଏ।
ତ ଫ୍ରେଣ୍ଡସ୍, ଆମର 5 ଘଣ୍ଟା ହେଲା ଗୋଟେ ସୁଟ୍ ସରିଲା। ଗୋଟେ ସୁଟ୍ ସରିଲା ବୋଲି ନାହିଁ, ଗୋଟେ ଗୋଟେ ସଙ୍ଗଟି ସୁଟ୍ କରିବା ପାଇଁ 3ରୁ 4 ଘଣ୍ଟା ଲାଗିଲା। ଜାନ୍ ବି ଦିୱାଲି ଭଳିଆ କୁର୍ତ୍ତା ପିନ୍ଧିଛନ୍ତି। ମମିର ମୋର ଆମେ ସବୁ ବସିକିରି ନା ସୁଟ୍ କରିଥିଲୁ। ବୋଉ, ଏ ଲାଗୁଛି ଦିୱାଲି ଅଛି ଯାଇ କୁର୍ତ୍ତା ପିନ୍ଧିଛ ତମ ପୁଅ।
ଦିୱାଲି ସରିଗଲା।
ତ ମକର ସଂକ୍ରାନ୍ତିର ସେଲିବ୍ରେସନ୍ ହେଇଗଲା। ଏବେ ଆମ ଘର ପୁରା ଗନ୍ଧିଆ ହେଇକି ଅଛି। ଏବେ ସାଇଜ୍ କରି ଆଉ ମୁଁ ଡ୍ରେସ୍ ଚେଞ୍ଜ କରି ଯାଇନି। ତ ଚାଲ ବାସ୍, ଗୋଟେ ଗୋଟେ ସର୍ଟ ବନେଇବା ପାଇଁ ବୋଲି ବହୁତ ଟାଇମ୍ ନେଉଛି ଫ୍ରେଣ୍ଡସ୍। ବହୁତ ସାରା ଘର ବି ପୁରା ଗନ୍ଧିଆ କରିକି ରଖିଛି। ଆଉ ଏ ସରି, ଏ ଯେଉଁ ଲେହେଙ୍ଗାଟା ନା ଫ୍ରେଣ୍ଡସ୍, ମନ୍ତ୍ରାରୁ ମୁଁ ଅର୍ଡ଼ର କରିଛି। ମନ୍ତ୍ରାରୁ ଆପଣମାନଙ୍କୁ ଚାହିଁଲେ ବହୁତ ସହଜରେ ଅର୍ଡ଼ର କରିପାରିବେ। ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ମୋର ସିଲେକ୍ସନ୍ ନଥିଲା। ସେ ଏଇଟା ନାଇଁ କି ମୁଁ ଆପଣଙ୍କ ସାମ୍ନାରୁ ଟିକେ ଦେଖାଇ ଦେଉଛି। ଏଇଟା ନା ଆକ୍ଚୁଆଲି ମୋର ମନ୍ତ୍ରାରୁ କଲେକ୍ସନ୍ ଥିଲା। ତ ଜାନ୍ ଆକ୍ଚୁଆଲି ମୋ ପାଇଁ ଅର୍ଡ଼ର କରିଥିଲେ ସରପ୍ରାଇଜ୍ ଦେବା ପାଇଁ ବୋଲିକିରି। କିନ୍ତୁ ବହୁତ ଭଲଟା ଆଉ ଏତେ ମାନେ କଷ୍ଟ ବି ନଥିଲା, ଠିକ୍ ଅଛି 1500ରେ। ତ ମୋତେ ବହୁତ ଭଲ ଲାଗିଥିଲା। ଆପଣ ଚାହିଁଲେ ମୁଁ ଆପଣମାନଙ୍କୁ ନା ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି, ଯାଇକରି ଆପଣମାନେ ସେଇଠି କିଣିପାରିବେ। ଆଉ ଆଜି ନା ମୁଁ ପଞ୍ଜାବୀର ଲୁକ୍ କ୍ରିଏଟ୍ କରିଥିଲି, ପଞ୍ଜାବୀ ଲୋକର ଭଳିଆ ଟିକେ। ତ ମୁଁ ଆଜି ପଞ୍ଜାବୀର ଚୁଡ଼ା ପିନ୍ଧିଥିଲି। ଆଉ ଜଷ୍ଟ ଯାଇକରି ମୁଁ ଏବେ ଡ୍ରେସ୍ ଚେଞ୍ଜ କରି, ଆଉ ଇଏ ଘରର ଅବସ୍ଥା ବହୁତ ଖରାପ ହେଇକି ଅଛି, କାହିଁକିନା ଇଏ ସାରେ ସବୁ ଗନ୍ଧିଆ ହେଇକି ଅଛି। ତ ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରି। ଆଉ ମମିର ଜାନଟାକିରି ଚାଲ ଚାଲ। ତ
ଦେଖିନଥିବ ସେ ଯୋଉ ହଉନି ମୋ ଗୋଡ଼କୁ।
ହଁ, ଲୁଜ ହବ ତତେ ହବ ନାହିଁ ଲା, ତୋ ଗୋଡ଼ ସାନ।
अगर आपकी स्किन टाइप है ड्राई तो करिए मॉइस्चराइजिंग
ବୋଉ, ଠିଆ ହୁଅ, ତମେ ଠିଆ ହୁଅ।
Try this serum. My routine vanilla cream.
ବାହାରେ କେମିତି ଚାଲିଥିବ? ମୁଁ ଚାଲିବା ପାରିବିନି, ମୁଁ ସତ କଥା।
ବୋଉ, ଚାଲ ଚାଲ, ଦେଖିବା, ଚେଷ୍ଟା କର।
ନାଇଁ ନାଇଁ, ମୁଁ ଚାଲି ପାରିବିନି।
ଚାଲ।
Smytten app
କିଏ ଚାଲିବ?
1000 plus Download the Smytten app now.
ମୁଁ ବଢିଆ ଅଛି।
ମୋ ଶାଶୁମା, ମୋ ଇଏ ମୋ ଶାଶୁମା ଭାବୁଛି।
ଚାଲି ପକଉଛନ୍ତି ଲୋକମାନେ।
ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ବହୁତ ବଡ଼ କୁଣ୍ଡିରେ ଦେଉଛନ୍ତି।
ଏମିତି ଗୋଡ଼ ପକଉଛନ୍ତି।
ମଣିଷକୁ କିଏ ଗଲା ତ ସରିଲା। ଏବେ ଯେ ଆମର ଷ୍ଟାର୍ଟ ହେଇଗଲା ଲିଆ ଉଖୁଡ଼ା କରିବା।
ତ ଫ୍ରେଣ୍ଡସ୍, ଏବେ ପୁରା ମାନେ ସନ୍ଧ୍ୟାବେଳେ ଯାକ ସେ ସର୍ଟ କରିବା ଲାଗିଲୁ। ସର୍ଟ କରିସାରିଲା ପରେ ପୁରା କପଡ଼ା ପତ୍ର ପୁରା କପଡ଼ା ପତ୍ର ସାଇଜ୍ କଲି।
ରୁଟି ଖାଇଲେ ଭଲ, ଆମ୍ବିଳାରେ ଖା।
ଏବେ ଜଷ୍ଟ ଆଜି ତ ସଂକ୍ରାନ୍ତି, ଭାତ, ଡାଲି, ତରକାରୀ, ଖଟା ସବୁ ଅଛି। ଜଷ୍ଟ ମମି ପାଇଁ ରୋଟି ବନେଇଲି ଆଉ ଜାନଙ୍କ ପାଇଁ ରୋଟି ବନେଇଲି ଆଉ ସମସ୍ତେ ଏଠି ଖାଇ ବଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ଥକିଗଲିଣି ପୁରା ଇଆଡ଼େ ସିଆଡ଼େ ହେଇକିରି। ତ ଚାଲ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ମୋର ରାତିର ଖାଇବାରେ ଖାଲି ତରକାରୀ ଆଉ ଡାଲି ଅଛି।
ବାଏ।
ବାଏ।